ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। କନ୍ଦାଉଛି ରାଜଧାନୀର ଗଳି ରାସ୍ତା। କେଉଁଠି ଖାଲରେ ପାଣି ଜମିଛି ତ କେଉଁଠି ଅଧପନ୍ତରିଆ ରାସ୍ତା। ଏମିତି ରହିଛି ସ୍ମାର୍ଟ ସିଟିର ଗଳି ରାସ୍ତା। ପ୍ରତିଦିନ ଲୋକେ ଯିବାଆସିବା କରିବାକୁ ସଂଘର୍ଷ କରୁଛନ୍ତି। ନନ୍ଦନ ବିହାର କୁହନ୍ତୁ କି ପଟିଆ କଳାରାହାଙ୍ଗ ରାସ୍ତା, ପଟିଆ ଷ୍ଟେସନର ରାସ୍ତା ଅବସ୍ଥା କୁହନ୍ତୁ କି ନାଗେଶ୍ବର ହାଉସିଂ ବୋର୍ଡକୁ ସଂଯୋଗ କରୁଥିବା ରାସ୍ତା, ସବୁଠି ସେହି ସମାନ ଅବସ୍ଥା। ରାସ୍ତାର ଅବସ୍ଥା ଏମିତି ଯାହା ଦର୍ଶାଉଛି ବାସ୍ତବତାଠାରୁ ଅନେକ ଦୂରରେ ବିଏମ୍‌ସି। ରାଜଧାନୀର ଗଳିକନ୍ଦିର ଅବସ୍ଥାକୁ ନେଇ ଗ୍ରାଉଣ୍ଡକୁ ଯାଇ ରିଅଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, କେମିତି ଅଛି ରାଜଧାନୀର ଗଳି ରାସ୍ତା। ଆମେ ଆଜି ଦେଖିବା ରାଜଧାନୀର ଗଳି ରାସ୍ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି, କାହିଁକିନା ଯେତେବେଳେ ରାଜଧାନୀ କଥା ଆସୁଛି, ସ୍ମାର୍ଟ ସିଟି କଥା ଆସୁଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ କି ଚକାଚକ ରାସ୍ତା ଥାଏ ଓ ଦେଖିବା କି ଉନ୍ନତ ଯୋଗାଯୋଗର ମାଧ୍ୟମ। କିନ୍ତୁ ବାସ୍ତବ ସ୍ଥିତି ସେଇଆ ନୁହେଁ। ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଲୋକମାନେ କେତେ ହଇରାଣ ହେଉଛନ୍ତି, ରାସ୍ତାଗୁଡ଼ିକ ଖାଲଖମାରେ ଭର୍ତ୍ତି, ପ୍ରତିଦିନ ଘଟୁଛି ଦୁର୍ଘଟଣା, ବର୍ଷା ହେଲେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କେବଳ ଆଜିର ସମସ୍ୟା ନୁହେଁ, ଇଏ ଦେଖିବା କି ବର୍ଷ ବର୍ଷ ଧରି ଏଭଳି ସମସ୍ୟା ରହିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ତ ବଡ଼ କଥା ହେଉଛି କି କେମିତି ବର୍ତ୍ତମାନ ସ୍ଥିତି ରହିଛି ରାଜଧାନୀର ଗଳି ରାସ୍ତାର ସ୍ଥିତି, ପଟିଆ କଳାରାହାଙ୍ଗରେ କେମିତି ଅଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିଏକି ଗ୍ରାଉଣ୍ଡର ସ୍ଥିତି ଆମକୁ ଦେଖାଇବେ, ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ନିଶ୍ଚିତ ଭାବରେ ଆମକୁ ଦେଖାଇବେ। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି କେମିତି ଅଛି ରାଜଧାନୀର ଗଳି ରାସ୍ତା? ଆପଣ ତ ଅଛନ୍ତି ପଟିଆ କଳାରାହାଙ୍ଗ ରାସ୍ତାରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖାଉଛୁ ଆମେ ଚିତ୍ର ଆପଣଙ୍କୁ। ଇଏ ହେଉଛି ଏମିତି ଏକ ରାସ୍ତା, ଯେଉଁ ରାସ୍ତା ଚାରିଆଡ଼େ କନେକ୍ଟ ହେଇଛି। ପଟିଆ ବିଗ୍ ବଜାରଠୁ ମାତ୍ର ଅଳ୍ପ ଦୂରରେ ଆମେ ରହିଛୁ। ପଟିଆ କଳାରାହାଙ୍ଗ ଯିବା ରାସ୍ତା, ପଟିଆରୁ କଟକ ଯିବା ରାସ୍ତା ଏବଂ ବିଶେଷ କରିକି ଆମେ କହିପାରିବା ପଟିଆ ଗାଁ ଏବଂ ପଟିଆ ଷ୍ଟେସନକୁ ଯିବାର ରାସ୍ତା। ତେଣୁ ରାସ୍ତାର ଚିତ୍ର ଆପଣଙ୍କୁ ଆମର କ୍ୟାମେରାମ୍ୟାନ୍ ଆଶିଷ ଦେଖେଇବେ ଯେ କିଭଳି ଲୋକମାନେ ଯାତାୟାତ କରୁଛନ୍ତି। ଇଏ ଗୋଟେ ୱାନ୍ ୱେ ହୋଇଯାଇଛି, ଅର୍ଥାତ ଏକପାକ୍ଷିକ ରାସ୍ତା ହେଇଛି, ଯେଉଁଠି ପ୍ରତ୍ୟେକ ଦିନ ଏଠି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଏଠି ଷ୍ଟେସନକୁ ଯିବା ରାସ୍ତା ରହିଛି, ଏଠି ଲୋକମାନେ ଯାତାୟାତ କରିବା ପାଇଁ ଇଏ ରହିଛି। ଚାରିଚକିଆ ଯାନ ଏଠି ପ୍ରତିଦିନ ଯାତାୟାତ କରେ। ଏଠି ମଧ୍ୟ ଅନେକ ଲୋକ ପଡ଼ିଛନ୍ତି ପ୍ରତ୍ୟେକ ଦିନ, କାରଣ ଏ ଖାଲ ଖମା ଏଭଳି ଭାବରେ ହେଇଛି, ଲୋକ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖୁଥିବେ ଜଣେ ବ୍ୟବସାୟୀ ଆସୁଛନ୍ତି, ତେଣୁ ତାଙ୍କୁ କେତେ ଚ୍ୟାଲେଞ୍ଜରେ ଆସିବାକୁ ପଡ଼ୁଛି, କେତେ ଅସୁବିଧାରେ ଆସୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ନିହାତି ପ୍ରତିକ୍ରିୟା ନେବା। ଜଣେ ବ୍ୟବସାୟୀ ମଧ୍ୟ ଥିଲେ ଏବଂ ଅନେକ ଷ୍ଟୁଡେଣ୍ଟ ଆସୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବୁ। କିନ୍ତୁ ଏ ଯେଉଁ ଯାତାୟାତ ରହିଛି, ଏ ଯାତାୟାତ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି, ଗୋଟେ ମରଣ ଯନ୍ତା ଏ ରାସ୍ତା। କାରଣ ଯେଉଁ ଚାଳକମାନେ ଆସୁଛନ୍ତି, ତେଣୁ ସେମାନେ ବହୁ କୌଶଳ କ୍ରମେ ଆସୁଛନ୍ତି। ଆମେ ଆପଣଙ୍କୁ ଏଇଠି ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ କ'ଣ କ'ଣ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
2 ମାସ ହେଲାଣି ଚଲେଇଛନ୍ତି ଗୋଟେ କାମ, କାମ ଠିକ୍ ସେ କରୁନାହାନ୍ତି। ଆଉ ଲୋକମାନେ କୋଉ ଭଳିଆ ହଇରାଣ କରୁଛନ୍ତି ଆପଣ ଦେଖନ୍ତୁ। ହେଲା କି କାମ ଚାଲିଛି ତ ଚାଲିଛି, 2 ମାସ ହେଲାଣି। ଆମେ ଯୋଉ ଭଳିଆ ହଇରାଣ, ଇଆଡ଼େ ଯା ସିଆଡ଼େ ଯା, ତା ଦେହରେ ଗାଡ଼ି ବି ଲେଉଟିକି ପଡୁଛି।
ଆସିଥିଲେ, କେତେ କେତେ ପ୍ରୋବ୍ଲେମ୍ ଏଠି ହେଉଛି?
ପ୍ରୋବ୍ଲେମ୍ ଏଠି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଖୋଳିଦେଲେ ବର୍ଷାରେ ଇଏ ହେଇଗଲା।
ଯାହାକୁ ପଚାରିଲା ବେଳକୁ ସିଏ ବି ନାହାନ୍ତି।
ଆଉ ଇଏ ବାଟରେ ଯିବା ଆସିବା କରିବାକୁ ଇଏ ଗୋଟେ ଜାଗାରେ ଗାଡ଼ିକି ଗାଡ଼ି ମାଡ଼ ହେଉଛି। କିଛି କାହାର ଗୋଟେ ସେଠି ରେସ୍ପନ୍ସିବିଲିଟି ନାହିଁ।
ଆମେ ସୁବିଧାରେ ଯାଇପାରୁନୁ ଆଜ୍ଞା, ସୁବିଧାରେ ଜମା ଯାଇପାରୁନୁ। ଉପରୁ ବର୍ଷା
ନା ରୋଡ ବାଲା କରୁଥିବା ଲୋକ ରେସ୍ପନ୍ସିବିଲିଟି ଅଛି ନା ସରକାରଙ୍କର ଅଛି, କାହାର ରେସ୍ପନ୍ସିବିଲିଟି ନାହିଁ ୟା ଦେହରେ।
ଏଠି କାହାର ଦାୟିତ୍ୱ? ଆପଣ କାହାକୁ ଭେଟିଛନ୍ତି, ଅବଗତ କରିଛନ୍ତି?
ଯାହାକୁ ଆବଶ୍ୟକତା ଆମେ ତ ଜାଣିନୁ, ଆମ ଉପର ଅଫିସର କହୁଛନ୍ତି କାମ କରିବା ପାଇଁ, କାହାକୁ କହିବା ଏଠି ଆଜ୍ଞା?
ଜଣେ ମ୍ୟାଡ଼ାମ ଏଠି ଆସୁଛନ୍ତି, ଦେଖୁଥିବେ ସ୍କୁଟିରେ ସେ ଆସୁଥିଲେ, ଷ୍ଟାର୍ଟ ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା ସେ ମ୍ୟାଡ଼ାମଙ୍କର ଏବଂ ସେ ମଧ୍ୟ ଗଡ଼େଇ ଗଡ଼େଇ ଆସୁଥିଲେ। କେତେ ପ୍ରୋବ୍ଲେମରେ ଆସୁଥିଲେ ଆପଣ ଦେଖୁଛନ୍ତି ଚିତ୍ର ଯେ ଯେତେବେଳେ ଜଣେ ସ୍କୁଟିରେ ଆସୁଛି, ତେଣୁ ସେ ମଧ୍ୟ ଆସିବା ପାଇଁ ଏକ ପ୍ରକାର ନିଜକୁ ଅସୁରକ୍ଷିତ ମଣୁଛି, କାରଣ ଏହା ସୁରକ୍ଷିତ ସ୍ଥାନ ନୁହେଁ ଏବଂ ତାରି ଭିତରେ ମଧ୍ୟ ସେ ଯାତାୟାତ କରୁଛନ୍ତି, ବହୁତ କଷ୍ଟରେ ମଧ୍ୟ ଯାଉଛନ୍ତି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ପଟିଆ କଳାରାହାଙ୍ଗ ଯିବା ରାସ୍ତା, ପଟିଆ ଷ୍ଟେସନକୁ ଯିବା ରାସ୍ତା ଏବଂ ପଟିଆ ଗାଁକୁ ଯିବା ରାସ୍ତା, ପଟିଆରୁ କଟକ ଯିବା ରାସ୍ତା।
କାରଣ ଆମେ ଏଇଥିପାଇଁ ସାଇଟ୍ ହେଉଛୁ ରାସ୍ତା ଉପରୁ, କାରଣ ଆମକୁ ଦେଖିକି ମଧ୍ୟ ଅନ୍ୟ ଗାଡ଼ି ଚାଳକ ଏଠି ରହିଯାଉଛନ୍ତି ଏବଂ ସେମାନେ ମଧ୍ୟ ରହିଯିବା ଦ୍ୱାରା ତାଙ୍କ ପଛରେ ମଧ୍ୟ ଗୋଟିଏ ଅନ୍ୟ ଗାଡ଼ି ସବୁ ରହିଯାଉଛି। ତେଣୁ ଏହାର ଭିତରେ ଯେଉଁ ଚାରି ଚକିଆ ଯାନ ଆସେ, ସେ ଏଇଠୁ you turn କରିଯାଏ। ଦେଖୁଥିବେ, ଅଟୋଟି ବର୍ତ୍ତମାନ you turn କଲା, ଡାହାଣ ପଟକୁ ଗଲା ଏବଂ ଆଉ ସବୁ ଯେଉଁ ଗାଡ଼ି ଆସୁଛି, ତେଣୁ ସେ ମଧ୍ୟ ଏମିତି କଟିକି ଡାହାଣ ପଟକୁ ଯାଉଛି। ତେଣୁ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ରାସ୍ତା ନାହିଁ। ତେଣୁ ଏଠି ତାଙ୍କୁ ମଧ୍ୟ ଏଠୁ 8 କିଲୋମିଟର ବୁଲିକି ଯିବାକୁ ପଡ଼େ। ଯଦି ବୁଲିକି ଯିବେ, ତେଣୁ ସେମାନେ ଏ ରାସ୍ତାରେ ଏ ଗଳିକନ୍ଦି ଦେଇକିରି, ଗାଁ ଭିତରେ ଦେଇକିରି ତାଙ୍କୁ ଏଠୁ 8 କିଲୋମିଟର ଯିବାକୁ ଅତିକ୍ରମ କରିବାକୁ ପଡ଼େ। ତେଣୁ ଅପରପକ୍ଷରେ ଆମେ କହିପାରିବା, ଏ ରାସ୍ତା ଏଭଳି ଭାବରେ 2 ମାସ ହେଲା ଏମିତି କାମ ଚାଲିଛି, ଠିକ୍ରେ କାମ ହେଇପାରୁନି। ଚାଳକ ଅଛନ୍ତି ଆଜ୍ଞା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଅଟୋ ଯାଉଥିଲା, ଡାହାଣ ପଟକୁ ଗଲା, କ'ଣ ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ ଯିବା ପାଇଁ ଅସୁବିଧା ହେଉଛି। ମନ ଇଚ୍ଛା ରାସ୍ତା ଖୋଳିକିରି ପକେଇ ଦେଉଛନ୍ତି। ଆଉ କଣ୍ଟ୍ରାକ୍ଟ ମାନେ ତ ପଇସା ଅଧା ପଇସା ଖାଉଛନ୍ତି, ଅଧା ପଇସା ରାସ୍ତା ଖୋଳି ପକେଇ ଦେଉଛନ୍ତି। ଏଇଭଳିଆ ସମୟରେ ପକେଇଦେଲେ ଯେହେତୁ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ବାଧ୍ୟ ହେବ। ହଁ, ଗଭର୍ଣ୍ଣମେଣ୍ଟ ଦଉ କି ସରକାର।
ଯାଉଥିଲେ ଏଠି କାହିଁକି ଅଟୋ?
ଯାଉଥିଲି, ଷ୍ଟେସନ ଯାଉଛି, ବୁଲେଇ ଦେଇକି ପୁଣି ଏପଟେ ଯିବି ଆଉ।
ଆପଣ ଜାଣିନାହାନ୍ତି ଏପଟ ରାସ୍ତା?
ନାଇଁ, ଏପଟେ ରାସ୍ତା ଜାଣିନଥିଲି।
ପୁରା ତ ବୁଲାଣି ପଡ଼ିବ ଆପଣଙ୍କୁ।
ପୁରା ବୁଲେଇବ, ଏପଟେ 3 କିଲୋମିଟର ବୁଲେଇବାକୁ ପଡ଼ିବ, 3-4 କିଲୋମିଟର ବୁଲେଇ। ହଁ, ଷ୍ଟେସନକୁ ଯିବା ପାଇଁ।
ମ୍ୟାଡ଼ାମ, ଆପଣ ଅଟୋ ଭିତରେ ବସିଛନ୍ତି ଯେ ଜାଣିଥିଲେ ରାସ୍ତା ଏମିତି ପ୍ରୋବ୍ଲେମ୍ ହେଇଛି, ଏ ବାଟେ ଗଲେ ଏମିତି ପ୍ରୋବ୍ଲେମ୍ ପଡ଼ିବ, ଜାଣିଥିଲେ?
ओडिशा नहीं आता।
हाँ, बोलिए, ये जो रास्ता का जो प्रॉब्लम होता है, कैसे, क्या बोलिए?
ये रास्ता तो ठीक हो जाना चाहिए। मैं क्या ही बोलूँ, मैं तो बाहर से आई हूँ। हम झारखंड के हैं। हाँ, तो वो मुझे पता नहीं यहाँ का क्या ही सिस्टम है और ये रास्ता तो वैसे ठीक हो जाना चाहिए। यस।
अच्छा, बड़ा तकलीफ।
हाँ, या प्रॉब्लम हो रहा है आदमी लोगों को यहाँ पे पार होने में।
ତାହେଲେ ବହୁତ ତକଲିଫ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଜଣେ ଝାଡ଼ଖଣ୍ଡରୁ ଆସିଛନ୍ତି ଜଣେ ମ୍ୟାଡ଼ାମ୍, ଯିଏ ବର୍ତ୍ତମାନ ଯାଉଥିଲେ ଷ୍ଟେସନ ଯାଇଥାନ୍ତେ, ତେଣୁ ଏଠି ସେ ଅଟକିକି ରହିଲେ। ସାର୍, ଏ ବାଟରେ ଯେତେବେଳେ ଆମେ ଯାଉଛୁ, ଆପଣ ଦେଖୁଛୁ ଏତେ ପ୍ରକାର ଅସୁବିଧା, କାରଣ ଯିଏ ଯାଉଛି ଏଠି ଅଟକି ଯାଉଛି କିଛି ସମୟ, କାରଣ ଏତେ ଅବ୍ୟବସ୍ଥା ଭିତରେ ରାସ୍ତାଟି ରହିଛି।
ଏ ଗଭର୍ଣ୍ଣମେଣ୍ଟର କାମ ଆକ୍ଚୁଆଲି ତାଙ୍କର ଠିକ୍ ଠିକଣା ନାହିଁ। ତାଙ୍କର ସବୁ ଯେଉଁମାନେ ଯାହାକୁ କାମ ଦେଉଛନ୍ତି, ସେ କ'ଣ କହିଲେ, ତାଙ୍କ ସେ ଏତେ ପ୍ରଫେସନାଲ୍ ନୁହଁ। ସେ କାମଟା କେମିତି ଜଲ୍ଦି ହେବ ଆଉ ଟେକ୍ନୋଲୋଜି ୟୁଜ୍ କଲେ ଜଲ୍ଦି ବି କାମଟା ହେଇଯାଆନ୍ତା, ହେଲା କି? ଲୋକମାନେ କେତେବେଳେ କ'ଣ ପଡ଼ିବେ ମରିବେ ତା କିଛି ହିସାବ ନାହିଁ। ମଝିରେ ଏବେ ଥରେ କ'ଣ ହେଲା, 2 ଦିନ 3 ଦିନ ତଳେ ଦୁଇଟା ଲୋକ ଏବେ ସେଇଟା ମାନେ ଟୋଟାଲ୍ ପଡ଼ିଥାନ୍ତେ ସେ ଖାଲି ଜଷ୍ଟ କ'ଣ କହିଲେ ମୁଁ ତ।
ମ୍ୟାଡ଼ାମ୍, ଆପଣ ଚାଲିକି ଆସୁଥିଲେ, ଆମେ ଦେଖୁଥିଲୁ ଚାଲିକି ଆସୁଛନ୍ତି, ଅସୁବିଧାଟା କ'ଣ ହେଇଛି? ରାସ୍ତାରେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ରାସ୍ତାରେ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆକୁ ଶୀଘ୍ର କରିବା କଥା, କିନ୍ତୁ ଏମାନେ ଯେହେତୁ ଶୀଘ୍ର କରୁନାହାନ୍ତି, ମେନି ଟାଇପ୍ ପ୍ରୋବ୍ଲେମ୍ ଫେସ୍।
ଆଚ୍ଛା, ଆପଣ ଦେଖୁଥିବେ ଅଟୋ ଗଲା, ଅଟୋ ପୁଣି ବର୍ତ୍ତମାନ ବୁଲିକି ଆଡ଼େ ବୁଲିବ, you turn କରିବ, କାହିଁକି ନା ଅଟୋ ଚାଳକ ଜାଣିନଥିଲେ ଯେ ଏଠି ବର୍ତ୍ତମାନ ଗୋଟେ ୱାନ୍ ୱେ ରାସ୍ତା ହେଇଯାଇଛି। ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଥିଲେ?
ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ରାଜଧାନୀର ଗଳି ରାସ୍ତା ଏବଂ ଯେଉଁ ରାସ୍ତା ଉପରେ ପ୍ରତିଦିନ ଦେଖିବା କି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏବଂ ପ୍ରତିଦିନ ଦୁର୍ଘଟଣା ଘଟୁଛି। ପ୍ରଶ୍ନ ଉଠୁଛି, କାହିଁକି ନିର୍ଦ୍ଧାରିତ ସମୟରେ କାମ ସରୁନି, ମନ ଇଚ୍ଛା କାମ ଚାଲିଛି, ଲୋକେ ହଇରାଣ ହେଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ସୁମନ୍ତ। ବର୍ତ୍ତମାନ ସମୟରେ ଦେଖିବା କି ପ୍ରଶ୍ନ ଉଠୁଛି, ତମାମ ପ୍ରଶ୍ନ ଉଠୁଛି କି କାହିଁକି ନିର୍ଦ୍ଧାରିତ ସମୟରେ କାମ ସରୁନି। ଏବେ ଆମେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛୁ। ଏହା ପୂର୍ବରୁ ଏକ ରିପୋର୍ଟ ଉପରେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା। ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର, ଅର୍ଥାତ୍ ଚକାଚକ ରାସ୍ତା, ଉନ୍ନତ ଯୋଗାଯୋଗର ମାଧ୍ୟମ। ହେଲେ ପ୍ରକୃତରେ ସ୍ଥିତି କ'ଣ ସେମିତି? ରାଜଧାନୀର କିଛି ମୁଖ୍ୟ ରାସ୍ତା ନୁହେଁ, ଆମେ କହୁଛୁ ରାଜଧାନୀର ପ୍ରମୁଖ ରାସ୍ତାକୁ ସଂଯୋଗ କରୁଥିବା ବିଭିନ୍ନ ଗଳି ରାସ୍ତା। ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ନ କହିବା ଭଲ। ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ସମୟରେ ଆମକୁ ନଜର ଆସୁଥିଲା ରାଜଧାନୀର ରାସ୍ତା।
ସ୍ମାର୍ଟ ସିଟିର ଜନପଥରୁ ଜାଗମରା, ରାଜଭବନରୁ ନନ୍ଦନକାନନ, ଏପଟେ ଖଣ୍ଡଗିରିରୁ ରସୁଲଗଡ଼ ଦେଖିବାକୁ ମିଳିଥାଏ। ସ୍ମାର୍ଟ ସିଟିର ଏହି ରୋଡ଼ ଗୁଡ଼ାକ ସବୁବେଳେ ଥାଏ ଚାକଚିକଣ ଏବଂ ଚକାଚକ, କିନ୍ତୁ ଏହି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସାହି, ବସ୍ତି ଏବଂ ଆପାର୍ଟମେଣ୍ଟର ଶାଖା ରାସ୍ତାଗୁଡ଼ିକ କେତେ ଅଛି ଚାକଚିକଣ? ଆସନ୍ତୁ କରିବା ରିଅଲିଟି ଚେକ୍।
ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ନା ଚର୍ଚ୍ଚାକୁ ଆସିଲେ ମନକୁ ଆସେ ବ୍ୟସ୍ତବହୁଳ ରାଜରାସ୍ତା, ଗାଡ଼ି ମଟର, ଟ୍ରାଫିକ୍ ଭିଡ଼। ନେତା ହୁଅନ୍ତୁ କି ସେଲିବ୍ରିଟି, ଆନ୍ଦୋଳନକାରୀ ହୁଅନ୍ତୁ କି ରାଜ୍ୟ ବାହାର ଅତିଥି, ସମସ୍ତଙ୍କ ପାଇଁ ଅତି ନିଜର ଭୁବନେଶ୍ୱର। ହେଲେ ରାଜଧାନୀ ବାହାରୁ ଯେମିତି ଦେଖାଯାଏ, ସତରେ କ'ଣ ସେମିତି? ମାନେ ଯେଉଁ ଚକାଚକ ରାସ୍ତା ରାଜମହଲ କି ଅନ୍ୟ ଭିଭିଆଇପି ରୋଡରେ ଦେଖିବାକୁ ମିଳେ, ସେମିତି ଏହାକୁ ଯୋଡ଼ୁଥିବା ଗଳିର ସ୍ଥିତି କେମିତି? ଆମେ ଆପଣଙ୍କୁ ଦେଖାଇବୁ ଏହାର ଗ୍ରାଉଣ୍ଡ ରିଆଲିଟି। ପ୍ରଥମେ ନଜର ପକାନ୍ତୁ ନନ୍ଦନ ବିହାର ସ୍ଥିତି ଉପରେ।
ରାସ୍ତା ଦେଖି ଆପଣ ବୁଝିପାରିବେ କାହିଁକି ଏଠାରେ ରାସ୍ତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍। ଆସିବାକୁ ଏ ଛୋଟ ପିଲାମାନଙ୍କୁ ସ୍କୁଲ ଫୁଲ ଛାଡ଼ିବାକୁ ବି ଅସୁବିଧା। କାଦୁଅରେ ମାର୍କେଟିଂ ବି ଯାଇ ହେଉନି। ତାପରେ ଡ୍ରେନ୍ ଖୋଳା ହେଉଥିଲା, ମୁଁ ଦିନେ ପଡ଼ିକି ବି ଏବେ ମୋ ହାତ ଟିକେ ବି ସ୍କ୍ରାଚ୍ ଭଳିଆ ହେଇଯାଇଥିଲା, ହାତ ଦାବି ହେଇକି। ତାପରେ ହେଉଛି ଗାଡ଼ି ଫାଡ଼ି ନେବାକୁ ଅସୁବିଧା, ଗାଡ଼ି ବି ସେଠି ସବୁ ରଖିକି ଚାଲି ଚାଲି ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ତଥାପି ଆମେ ବର୍ଷେ ଖଣ୍ଡେ ହେଲାଣି ସବୁବେଳେ କାଦୁଅ ଖୋଳା, ଏଠି ଖୋଳା, ସେଠି ଖୋଳା, ଏମିତି ଚାଲିଛି। ଆଉ ଚାଲିକିରି କାଦୁଅ ହେଉଛି, ଗାଡ଼ିରେ ଯିବୁ ମାନେ ପଡ଼ିକି ମରିବାଟା ସୁନିଶ୍ଚିତ। ସେଥିଲାଗି ଆମେ ଚାଲିକି ବାଧ୍ୟ ହେଇକି ଯାଉଛୁ।
ତ ବହୁତ ଅସୁବିଧା ହେଉଛି, ମାନେ ବର୍ଷା ହେଇଥିବାରୁ ମାନେ ଛିଟକା ମାରୁଛି ଗାଡ଼ି ଫାଡ଼ି। ଏଠି ରୋଡ଼ ସାଇଡ଼୍ରେ ଛିଡ଼ା ହେଇ ହେଉନି, ଦୋକାନ ସାଇଡ଼୍ରେ ଛିଡ଼ା ହେଇ ହେଉନି। ଖରାଦିନେ ବି ବହୁତ ଧୂଳି ଉଡ଼ୁଛି, ଦୋକାନ ଭିତରକୁ ବସି ବି ହେଉନି। ଏପଟ ସାଇଡ଼୍ରେ ବିଏମ୍ସି କରୁନାହାନ୍ତି, ଏମିତି ତ ଅସୁବିଧା ହେଇ ପଡ଼ିଛି ନା। ଆଉ ବର୍ଷା ହେଲେ ଟୋଟାଲି ମାନେ ଠିଆ ହେଇ ହେଉନି ସାଇଡ଼୍ରେ, ଲୋକମାନେ ବି ଆସୁନାହାନ୍ତି ଦୋକାନକୁ।
ଜୟଦେବ ବିହାରରୁ ନନ୍ଦନକାନନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନନ୍ଦନ ବିହାରଠାରୁ ମାତ୍ର ଆମେ 200 ମିଟର ଦୂରତାରେ ରହିଛୁ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବୁ, ଯେଉଁ ଭିଜୁଆଲ୍ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେନି ଇଏ ରାସ୍ତା ପାଖରେ ଏଭଳି ପାଣି ଜମିଥିବା ସ୍ଥାନଟି କେତେ ସଙ୍ଗୀନ ଆଉ ସାଂଘାତିକ। ଏଇଥିପାଇଁ କାରଣ ପାଣି ଜମିଛି, ଲୋକମାନେ ରାସ୍ତାକଡ଼ରେ ଯିବା ଆସିବା କରୁଛନ୍ତି। କିନ୍ତୁ କିଛି ଦିନ ତଳେ ଜଣେ ମହିଳା ଏ ଖାତ ଭିତରକୁ ଖସିଥିଲେ ଏବଂ ଆଉ ଗୋଟେ ମଇଁଷି ମଧ୍ୟ ଖସିଥିଲା। କିନ୍ତୁ ଏ ଖାତର ଗଭୀରତା ହେଉଛି 8 ଫୁଟ। ଯଦି କୌଣସି ବାଇକ୍ ଚାଳକ କିମ୍ବା ପଥଚାରୀ କିମ୍ବା କୌଣସି ଜୀବଜନ୍ତୁ ଭିତରକୁ ଗଲେ, ତାହେଲେ ମୁକୁଳିବା ସେଠୁ ମଧ୍ୟ ମୁସ୍କିଲ ହୋଇପଡ଼ିବ।
ନନ୍ଦନ ବିହାର ଅବସ୍ଥା ତ ଦେଖିଲେ, ଏବେ ପଟିଆ କଳାରାହାଙ୍ଗ ରାସ୍ତା ଉପରେ ନଜର ପକାନ୍ତୁ। ରାସ୍ତାର ଏଭଳି ସ୍ଥିତିକୁ ନେଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଯେତେବେଳେ କ୍ୟାମେରା ସୁଟିଂ କରୁଛି ଆଉ ଆମେ ରାସ୍ତାରେ ଯାଉଛୁ ଯେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି କ୍ୟାମେରା ହଲୁଛି, କାହିଁକି କ୍ୟାମେରାମ୍ୟାନ୍ର ବାଲାନ୍ସ ଫେଲ୍ ହେଉଛି? ଏଇଥିପାଇଁ ଯେ ରାସ୍ତା ସମତଳ ନୁହେଁ, ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ହୋଇକି ପଡ଼ିଛି। ଏ ରାସ୍ତା ଖାଲ ଢିପରେ ପରିପୂର୍ଣ୍ଣ, ଯାହା କ୍ୟାମେରାମ୍ୟାନ୍ ସୁଟିଂ କଲାବେଳେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ନନ୍ଦନ ବିହାର ନୁହେଁ, ଅନେକ ଅଞ୍ଚଳ ଆମେ ଯାଉଛୁ ଯେଉଁଠି ଏଭଳି ଆମେ ସାମ୍ନା କରିବାକୁ ପାଉଛୁ।
ପଟିଆ ଷ୍ଟେସନ ଯାଉଥିବା ରାସ୍ତାର ଅବସ୍ଥା ମଧ୍ୟ କିଛି କମ୍ ନୁହେଁ। ରାସ୍ତା କାମ ଅଧପନ୍ତରିଆ ରହିଥିବା ବେଳେ ଏଥିରେ ଯାତାୟାତ କରିବା ଏବେ ଲୋକଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ଅସୁବିଧା ହେଉଛି, ବାଇକ୍ ବାଲା ଆସି ପଡ଼ିଗଲେ ପରେ, ମଇଁଷି ଗୋଟେ ଆସି ପଡ଼ିଲା ପରେ ତାକୁ ଭିଡ଼ା ଉଠା କଲେ ମଇଳା ପାଣି ତ ଏଇଟା ସୁରଦାନୀ ଖାଳ ସେ ପୋତୁନାହାନ୍ତି କି ମରାମତି କରୁନାହାନ୍ତି। ସେଥିପାଇଁ ସେ ମଣିଷ ଆସିବା ଯିବା ହଇରାଣ ହେଉଛନ୍ତି। ଇଆଡ଼େ ମଇଁଷି ଗୁଡ଼ା ଦୌଡ଼ି ଆସିଲେ ପଡ଼ିଲେ, ବାଇକ୍ ବାଲା ଅନ୍ଧାରରେ ଆସୁ ଆସୁ ଲାଇନ୍ ପଳେଇଥିବା ପଡ଼ିଗଲାକୁ ଲୋକ ଦୌଡ଼ି ଆସି ଉଠେଇଲେ।
ଏବେ ନାଗେଶ୍ବର ହାଉସିଂ ବୋର୍ଡର ସ୍ଥିତି ଦେଖନ୍ତୁ। ରାସ୍ତାର ବିକଳ ଚିତ୍ର ଦେଖିବା ପରେ ଅନୁମାନ ଲଗାଇ ହେବ ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏ ରାସ୍ତା ଅବସ୍ଥା ଆପଣମାନେ ଦେଖିଲେ ନିହାତି ଭାବରେ ହତଚକିତ ହେବେ, କାରଣ ଏ ଭିଜୁଆଲ୍ ଦେଖି ଜାଣିପାରୁଥିବେ ଯେ ଗୋଟେ ଚାରି ଚକିଆ ଯାନ ଯିବା ଭାରି ମୁସ୍କିଲ। କାରଣ ଯେତେବେଳେ ଦୁଇ ଚକିଆ ଯାନରେ ବା ବାଇକ୍ରେ ଯେଉଁମାନେ ଆସୁଛନ୍ତି, ତେଣୁ ସେମାନେ କେତେ ହନ୍ତସନ୍ତ ହେଉନାହାନ୍ତି ଏବଂ ଆସିଲେ କିଛି ଲୋକଙ୍କର ଷ୍ଟାର୍ଟ ବନ୍ଦ ହେଉଛି ଏବଂ ଯେଉଁମାନେ ଯାଉଛନ୍ତି ସ୍କୁଲକୁ ନେଇକି ଛୁଆମାନଙ୍କୁ, ତେଣୁ ସେମାନେ ମଧ୍ୟ ଏ ଖାଲ ଭିତରେ ଅନେକ ବାର ପଡ଼ିଛନ୍ତି। ତେଣୁ ଏ କାମ କେବେ ସରିବ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତାକୁ ନେଇକି ମଧ୍ୟ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନର୍ଦର୍ନ ହାଇଟ୍ସ ରାସ୍ତା ସତେ ଯେମିତି ହୋଇପଡ଼ିଛି ନିର୍ଦ୍ଦୟ। ରାସ୍ତାର ଅବସ୍ଥା ଏମିତି ଯେ କେତେବେଳେ ବି ଦୁର୍ଘଟଣା ଘଟିପାରେ।
ହଁ, ମୁଁ ଏଠି ମୋର ଜଣେ ବନ୍ଧୁ ରହୁଛନ୍ତି, ମୁଁ ତାଙ୍କ ପାଖକୁ ପ୍ରାୟ ଯାଉଛି, ଏଇ କିଛି ଦିନ ଯିବା ଆସିବା କରୁଛି। କିନ୍ତୁ ଏ ରାସ୍ତା ଅବସ୍ଥା ଯାହା, ହଜାର ହଜାର ଗାଡ଼ି ଏଠି ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଏ ସେଫ୍ଟି ବ୍ୟାରିକେଡ଼ ଲଗେଇଛନ୍ତି, ଯଦି ଗୋଟେ ଗାଡ଼ି ଖସିଯାଏ ତା ଅବସ୍ଥା ମାନେ ସେ ଲୋକ କେତେ ମାନେ ସେଇ ଯେଉଁ ବିପଦଟା ଏମାନେ ଯେଉଁ କମ୍ପାନୀ କାମ କରୁଛି ନେଗ୍ଲେକ୍ଟ। ଲୋକ ବୁଲିକିରି ଯେଉଁ ଅବସ୍ଥାରେ ଯାଉଛନ୍ତି ଆପଣ ବି ନିଜେ ଦେଖିପାରିବେ, ଭିଜୁଆଲ୍ ପକାନ୍ତୁ, ଏ ଯେଉଁ ଡ୍ରେନେଜ୍ ପାର୍ଟ ପକାନ୍ତୁ, ଏପଟେ ଦେଖନ୍ତୁ, ମାନେ ସେମାନେ କେୟାରଲେସ୍ ଭଳିଆ ଇଏ କରିଦେଉଛନ୍ତି। କାମ କିଏ ନେଇଛି ମୁଁ କହିପାରିବିନି, କିନ୍ତୁ ଯିଏ ନେଇଛି ସେ ତତ୍ପରତା ସହିତ ସାରିବା ଦରକାର।
ରଘୁନାଥପୁର ଓସ୍କାର ବିହାର ଚାରିଆଡ଼େ କେବଳ ଆପାର୍ଟମେଣ୍ଟ। ଏଠିକି ଯିବା ପାଇଁ କେବଳ ଚାକଚିକଣ ରାସ୍ତାର ଆବଶ୍ୟକତା ଅଛି, କିନ୍ତୁ ଏ ଭିଜୁଆଲ୍ ଦେଖୁଥିବେ, ଏ ଚାକଚିକଣ ରାସ୍ତା ପରିବର୍ତ୍ତେ କେବଳ କାଦୁଅ ପଚପଚ ରାସ୍ତା ଏବଂ ମୋରମ ପଡ଼ିଛି ଏବଂ ବର୍ଷା ହେଉଛି, ପାଣି ମଧ୍ୟ ଜମିଛି। ଚାରି ଚକିଆ ଯିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ଦୁଇ ଚକିଆରେ ଯେଉଁମାନେ ଯାଉଛନ୍ତି, ତେଣୁ ସେମାନେ ରାସ୍ତା କାଟିକିରି ଯେଉଁଠି ପାଣି ଜମିଛି ତାକୁ କାଟିକି ମାନେ ଅତିକ୍ରମ କରୁଛନ୍ତି। ପଥଚାରୀଟିଏ ଗଲାବେଳେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି।
ରଘୁନାଥପୁର ଓସ୍କାର ବିହାରରେ ତ ସ୍ଥିତି ଆହୁରି ଖରାପ। ଏମିତିକି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି ବାପା ମା। ସେହିପରି ମେଡିକାଲ ଇମର୍ଜେନ୍ସି ହେଲେ ତ କଥା ବିଗିଡ଼ିଲା।
ବର୍ତ୍ତମାନ 6 ମାସ ହେଲା ଏମିତି ରାସ୍ତା ଖୋଳା ହେଇ ପଡ଼ିଛି। ମେଡ଼ିକାଲ ଯିବାକୁ ବହୁତ ଅସୁବିଧା। ସେପଟେ ଗୋଟେ ଗଳି ରାସ୍ତା ଅଛି, ସିଏ ବି ତା'ର ଦୁରାବସ୍ଥା ବହୁତ ଖରାପ ସିଏ। ତେଣୁ ଏଠି ଲୋକ ବହୁତ ଏଥିରେ ଅଛନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସୁନାହାନ୍ତି କି ଦେଖୁନାହାନ୍ତି।
କନ୍ଦାଉଛି ରାଜଧାନୀର ଗଳି ରାସ୍ତା। ଏକଥା ଆମେ କହୁନୁ, ରାଜଧାନୀ ଗଳିର ବାସ୍ତବ ଚିତ୍ର ହିଁ କହିଦଉଛି ସବୁକିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ସୁଧୁରିବ ସ୍ଥିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଇଏ ହେଉଛି ଆମ ସ୍ମାର୍ଟ ସିଟିର ବାସ୍ତବ ଚିତ୍ର। ଆମେ ଦେଖାଉଛୁ ରାଜଧାନୀର ବାସ୍ତବ ଚିତ୍ର। ଉପର ଚକାଚକ ଦେଖାଯାଉଛି, କିନ୍ତୁ ଗଳି ରାସ୍ତାର ଚିତ୍ର ଏକଦମ ଭିନ୍ନ। କେଉଁଠି ଖାଲରେ ପାଣି ଜମିଛି, ଅଧପନ୍ତରିଆ ରାସ୍ତା। ଇଏ ହେଉଛି ଆମ ସ୍ମାର୍ଟ ସିଟିର ଗଳି ରାସ୍ତା, ଯୋଉଠିକି ପ୍ରତିଦିନ ଲୋକେ ଯିବାକୁ ସଂଘର୍ଷ କରୁଛନ୍ତି, ଛୋଟ ପିଲାଙ୍କୁ ଛାଡ଼ିବାକୁ ବାପା ମା ଭୟ କରୁଛନ୍ତି। ଟଙ୍କପାଣି ରୋଡର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, କେମିତି ଅଛି ବର୍ତ୍ତମାନ ଟଙ୍କପାଣି ରାସ୍ତାର ସ୍ଥିତି କେମିତି ରହିଛି ଏବଂ ଇଏ ଗଳି ରାସ୍ତାରେ ଯିବା ଲୋକଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, ଆମେ ଯେତେବେଳେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କଥା ଆଲୋଚନା କରୁଛେ, ଇଏ କୌଣସି ଗଳି ରାସ୍ତା ନୁହଁ। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବୁ, ଇଏ କୌଣସି ଉପାନ୍ତ ଅଞ୍ଚଳ କିମ୍ବା କୌଣସି ଗଳି ରାସ୍ତା ନୁହଁ। ଏ ହେଉଛି ଟଙ୍କପାଣି ରାସ୍ତା, ଅର୍ଥାତ୍ ସାଇ ମନ୍ଦିର ଛକଠାରୁ ରବି ଟକିଜ ଛକ ପର୍ଯ୍ୟନ୍ତ ଏ ହେଉଛି ରାସ୍ତା। ପ୍ରଥମେ ଆମେ ଦର୍ଶକମାନଙ୍କୁ ଏ ରାସ୍ତାର ପ୍ରଥମେ ଚିତ୍ର ଦେଖେଇବା। ଏ ହେଉଛି ପ୍ରକୃତ ରାଜଧାନୀର ରାଜରାସ୍ତା। ଆପଣ ଦେଖିପାରୁଥିବେ ରାସ୍ତାରେ ଖାଲ ଢିପ ରହିଛି ଏବଂ ଆଣ୍ଠୁଏ ଲେଖାଏଁ ପାଣି ମଧ୍ୟ ଜମି ରହିଛି। ଏ ସମସ୍ୟା ଗୋଟିଏ ଦିନର ସମସ୍ୟା ନୁହଁ, ଏ ସମସ୍ୟା ହେଉଛି ଦୀର୍ଘ ଦିନର। ଆମେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଏ ସମସ୍ୟା କେବେ ବି ସମାଧାନ ହୋଇନି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଏ ପର୍ଯ୍ୟନ୍ତ ଏ ସମସ୍ୟାର କେବେ ବି ସ୍ଥାୟୀ ସମାଧାନ ହୋଇନି। ଏ ଲୋକମାନେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଯାହା ପୂର୍ବରୁ ଥିଲା ତାହା ଏବେ ବି ସମାନ ଚିତ୍ର। ଅର୍ଥାତ୍ ଯଦି ଆମେ କହିବା, ଯଦି ଇଏ କୌଣସି ଗଳି ରାସ୍ତା ନୁହଁ ପ୍ରଥମତଃ। ଦ୍ୱିତୀୟ କଥା ହେଉଛି, ଏ ରାସ୍ତାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଯିବା ଆସିବା କରନ୍ତି। ଏ ରାସ୍ତାରେ ସ୍କୁଲ ପିଲାମାନେ ଯିବା ଆସିବା କରନ୍ତି। ଏ ରାସ୍ତାରେ ଯେଉଁମାନେ ଡ୍ୟୁଟି ଯାଆନ୍ତି କିମ୍ବା ଯେଉଁମାନେ ଅଫିସ ଯାଆନ୍ତି, ସେମାନେ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରନ୍ତି। ତେଣୁ ଇଏ ଗୋଟେ ନୀତିଦିନିଆ ରାସ୍ତା। କିନ୍ତୁ ଏ ରାସ୍ତା ଆପଣ ଦେଖିପାରୁଥିବେ ଯେ କେଉଁଭଳି ପରିସ୍ଥିତିରେ ରାସ୍ତା ପଡ଼ି ରହିଛି। ବିଶେଷ କରି ରାସ୍ତାରେ ଆଣ୍ଠୁଏ ଲେଖା ଖାଲ ରହିଛି ଏବଂ ଏମିତି ଖାଲ ଯେ ସେ ରାସ୍ତା ଦେଇ କେହି ବି ଯାଉନାହାନ୍ତି। ଅର୍ଥାତ୍ ଗୋଟିଏ ପଟ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ବେଳେବେଳେ ଏ ରାସ୍ତାରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି, ଯାହା ଲୋକମାନେ କହିବା କଥା। ଯଦିଓ ଏବେ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଯେତେବେଳେ ଆରମ୍ଭ ହେଉଛି ତା ପରବର୍ତ୍ତୀ ଚିତ୍ର ଆମେ ନ କହିବା ଭଲ, କାହିଁକି ନା ବର୍ଷା ଯେତେବେଳେ ଆରମ୍ଭ ହେଉଛି ରାସ୍ତାରେ ପାଣି ଜମୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଠିକ ଭାବରେ ଯାତାୟାତ କରିପାରୁନାହାନ୍ତି।
ଦୀପକ, ଆପଣ କହୁଛନ୍ତି ବର୍ଷା ହେଲେ ସମସ୍ୟା ଆହୁରି ବଢିଯାଉଛି। ତ ପ୍ରଶ୍ନ ଉଠୁଛି, ଇଏ ରାସ୍ତା ଯିବା ଗୋଟେ ବଡ ଚ୍ୟାଲେଞ୍ଜ, କେବେ ସୁଧୁରିବ ରାଜଧାନୀର ରାସ୍ତାର ଅବସ୍ଥା? ଏବଂ ଇଏ ବାସ୍ତବତା ଠାରୁ ଅନେକ ଦୂରରେ ବିଏମସି କି?
ନିଶ୍ଚିତ ଭାବରେ ଇଏ ଆମେ ଯଦି କହିବା ଇଏ ବିଏମସିର ୟା ଉପରେ ନଜର ପଡ଼ୁନି କହିଲେ ଅତ୍ୟୁକ୍ତି ହେବ, କାହିଁକିନା ଏ ରାସ୍ତା ଯେକୌଣସି ବ୍ୟକ୍ତି, ଯେକୌଣସି ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି, ଏମାନେ ବାରମ୍ବାର ମଧ୍ୟ ବିଏମସିକୁ ଅବଗତ କରିଛନ୍ତି। ତଥାପି ଏ ରାସ୍ତା ଉପରେ ବିଏମସିର କାହିଁକି ନଜର ପଡ଼ୁନି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ। ଯେତେବେଳେ ଅଧିକ ସମସ୍ୟା ହେଉଛି କିମ୍ବା ଯିବା ଆସିବା ସମ୍ଭାବନା ନାହିଁ କିମ୍ବା ସମସ୍ୟା ଉପୁଜୁଛି, ସେ ସମୟର କେବଳ କାହିଁ କାଁ ଭାଁ କେଉଁଠି ବିଏମସି କାମ କରୁଛି, ନଚେତ୍ ଆପଣ ଯେଉଁ ରାସ୍ତା ଦେଖୁଥିବେ କେବଳ ଗୋଟିଏ ଚିତ୍ର ନୁହଁ।
ଇଏ ହେଉଛି ଦୀପକ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି ରାଜଧାନୀବାସୀ।
ଆପଣ ଯଦି ସାଇ ମନ୍ଦିର ଛକଠାରୁ ରବି ଛକ ପର୍ଯ୍ୟନ୍ତ ଯିବେ ତା ପର।
ଅଳ୍ପ ଟିକେ ବର୍ଷା ହେଲେ ଦେଖିବା କି ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତ କାହିଁକି ବିଏମସି ଧ୍ୟାନ ଦଉନି? ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ତ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛନ୍ତି। ନନ୍ଦନ ବିହାର କୁହନ୍ତୁ କି ପଟିଆ କଳାରାହାଙ୍ଗ ରାସ୍ତା ଆମ ଦେଖାଇଛନ୍ତି, ପଟିଆ ଷ୍ଟେସନର ରାସ୍ତା ଅବସ୍ଥା କୁହନ୍ତୁ କି ନାଗେଶ୍ବର ହାଉସିଂ ବୋର୍ଡକୁ ଯୋଉ ସଂଯୋଗ କରୁଥିବା ରାସ୍ତା, ଆମେ ଦେଖିଲୁ ସବୁଠି ସେଇ ସମାନ ଅବସ୍ଥା। କେବଳ ଏଇ ରାସ୍ତା ନୁହେଁ, ରାଜଧାନୀର ଅଧିକାଂଶ ଗଳି ରାସ୍ତାର ସ୍ଥିତି ଏଇଆ। ପ୍ରଶ୍ନ ଉଠୁଛି, ବର୍ଷା ଦିନ ପୂର୍ବରୁ କାହିଁକି କାମ ସାରୁନି ବିଏମସି? କାହିଁକି ମନ ଇଚ୍ଛା କାମ ହେଉଛି? ଇଏ ପ୍ରକୃତରେ ନଜର ଆଢୁଆଳରେ ରହିଯାଉଛି କି ଗଳି ରାସ୍ତା, ନା ଜାଣି ଶୁଣି ଧ୍ୟାନ ଦିଆଯାଉନି?
କାରଣ ଏସବୁ ଯାହା ଚାଲିଛି କାଗଜ କଲମରେ ଚାଲିଛି, ପ୍ରକୃତରେ ବାସ୍ତବତା ଠାରୁ ବିଏମ୍ସି ବହୁତ ଦୂରରେ ରହିଛି। କେବଳ ମିଛ ଭୁଆଁ ବୁଲେଇ ଗପ କୁହାଯାଉଛି।
ଏଇଥିପାଇଁ ଆମେ କହୁଛୁ, କେବଳ ଜନପଥ ରୋଡ଼ ବା ଚାକଚିକଣ କହିଲେ ଖଣ୍ଡଗିରିରୁ ବରମୁଣ୍ଡା, ଏପଟେ ମଧ୍ୟ ଜୟଦେବ ବିହାର ଅଞ୍ଚଳ କହିବା ଯେ ଏସବୁ ରାସ୍ତାକୁ ପରିଷ୍କାର କରାହେଇଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ଅନେକ ଅଞ୍ଚଳରେ ତ ବର୍ତ୍ତମାନ ପୁରା ରହିଛି, ଚାକଚିକଣ ରହିଛି, କିନ୍ତୁ ସହରର ଗଳିକନ୍ଦି, ଆପଣ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ସହରର ଗଳିକନ୍ଦି ଏଯାଏଁ ବର୍ତ୍ତମାନ ହେଇପାରିଲା ନାହିଁ, ଚାକଚିକଣ ରାସ୍ତା ହେଇପାରିଲାନି, ପୁରା ଜରାଜୀର୍ଣ୍ଣ ଅବସ୍ଥା।
ନା ସେ
କେତେ ଅସୁବିଧା ହେଉଛନ୍ତି, କୁଆଡ଼େ ଯାଉଥିଲେ ଆପଣ?
ଆମେ ମାର୍କେଟ ଯାଉଥିଲେ ଯେ ଚାଲିକି ଯିବାକୁ ପଡ଼ୁଛି। ଯେଉଁଟା ଧରନ୍ତୁ 5 ମିନିଟ୍ ରାସ୍ତାରେ ଅଧା ଘଣ୍ଟା ଲାଗୁଛି। ତାପରେ ଅଟୋରେ ଯେଉଁଟା ଧରନ୍ତୁ 50 ଟଙ୍କା ଯେଉଁ ଭଡ଼ା ନେଉଛି, ସେ ଏବେ 100 ଟଙ୍କା ମାଗୁଛନ୍ତି। କାହିଁକି ବୁଲିକି 1.5 କିଲୋମିଟର ଅଧିକା ଚାଲିକି ଯାଉଛନ୍ତି ନା। ସବୁ ଗାଡ଼ି ଦେଖନ୍ତୁ, ଏଇ ରାସ୍ତାରେ ବାଇକ୍ ଛାଡ଼ିକି ଆଉ କିଛି ଯାଇପାରୁନାହାନ୍ତି। ଆଉ ସବୁ ଘଣ୍ଟା କ'ଣ ଆମେ ବାଇକ୍ରେ ଯାଇପାରିବା? ସେ ଯେଉଁ ଅଟୋ ଭଡ଼ା ରିଜର୍ଭ କରିବାକୁ ପଡ଼ୁଛି, ସେ ପୁରା ବୁଲିକି ସିଆଡ଼େ ସିଆଡ଼େ ଯାଇକି ଆସିବାକୁ ପଡ଼ୁଛି। ଏଇ କ'ଣ କାମ, ଏଇ ତ ଟିକେ ଟିକେ କରିକି ପୁରା କ୍ଲିୟର କରିକି ଯିବା କଥା। ଏଇଠି ଅଧା, ଏଇଠି ଅଧା ଖାବଲା ଖାବଲା ମାରିକି ଏମିତି କାମ କରୁଛି। ଅସୁବିଧା ହେଉଛି ନା ଆମକୁ, ସାଧାରଣ ମାନସକୁ ବି, ସମସ୍ତଙ୍କୁ ଅସୁବିଧା ହେଉଛି। ଯେଉଁମାନେ ଗାଡ଼ିରେ ଆସୁଛନ୍ତି, ବିଜନେସ୍ ଦୋକାନ ବାଲାକୁ ମାନଙ୍କୁ ବି ଅସୁବିଧା ହେଉଛି ନା।
ତେଣୁ ଏତେ ଅସୁବିଧା ହେଉଛି, ଜଣେ ମ୍ୟାଡ଼ାମ୍ କହୁଥିଲେ ଯେ ଆମେ ନବୁ ପୁଣି ଆପଣଙ୍କୁ ସେଇ ରୋଡ଼ର ଭିଜୁଆଲ ଦେଖେଇବୁ, ଯାହା ପୂର୍ବରୁ ଦେଖେଇଥିଲୁ, ଏ ରୋଡ଼ର ଭିଜୁଆଲ ଦେଖେଇବୁ। ଯେତେବେଳେ ଜଣେ ରୋଡ଼ରେ ଯାତାୟାତ କରେ, ସେ କେମିତି ଯାତାୟାତ କରେ, କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ। 12ଟି ଖୁଣ୍ଟି ରହିଛି, ଯଦି ଆମେ ଏ ଖୁଣ୍ଟି ନମ୍ବର 1ରୁ ଦେଖିବା, ପାଖାପାଖି 12ଟି ଖୁଣ୍ଟି ରହିଛି। ଇଏ ଇଲେକ୍ଟ୍ରିକ୍ ଖୁଣ୍ଟିକି ହଟାଇବା ଦାୟିତ୍ୱ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଯିଏ କନଷ୍ଟ୍ରକ୍ସନ, ଯିଏ କାମ ନେଇଛନ୍ତି, ସେ କାମକୁ ତ୍ୱରାନ୍ୱିତ କରିକି ଇଲେକ୍ଟ୍ରିକ୍ ଖୁଣ୍ଟି କିଭଳି ଭାବରେ ହଟିବ, ବିଏମ୍ସି ଏପଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେପଟେ ଯିଏ ନେଇଥିବା କାମ କରୁଥିବା ସଂସ୍ଥା, ଇଏ ଗୋଟେ ମିଳିତ କୋର୍ଡିନେସନ କମିଟି କାମ କରିବା କଥା। କିନ୍ତୁ ଏଠି କୋର୍ଡିନେସନ ପୁରା ଫେଲ୍ ମାରିଯାଇଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। କାହିଁକି ଫେଲ୍ ମାରିଛି ନା ପୂର୍ବ ବକେୟା ପାଉଣା ପୂର୍ବ ସଂସ୍ଥା ଗୁଡ଼ିକର ରହିଛି ବୈଦ୍ୟୁତିକ କମ୍ପାନୀ ମାନଙ୍କ ଉପରେ। ତେଣୁ ସେମାନେ ପଇସା ନ ଅର୍ଥ ନ ପାଇବା ଯୋଗୁଁ ଏଭଳି ଭାବରେ ସେମାନେ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟିକୁ ହଟାଉନାହାନ୍ତି, ଯାହା ମଧ୍ୟ ବଡ଼ ଅସୁବିଧା ହେଇଛି।
ତ ଗୋଟେ କୋଅର୍ଡିନେସନର ଅଭାବ ରହୁଛି, ଯାହାର ପ୍ରଭାବ ପଡୁଛି ରାଜଧାନୀ ଲୋକଙ୍କ ଉପରେ, ହଇରାଣ ହେଉଛନ୍ତି ହଜାର ହଜାର ଲୋକ। ବିଏମସି କଣ କରୁଛି ସୁମନ୍ତ? ଆଗକୁ ପାର୍ବଣ ଆସୁଛି, ଦେଖିବା କି ହଜାର ହଜାର ଲୋକଙ୍କ ସମାଗମ ହେବ, କାହିଁକି ଧ୍ୟାନ ଦେଉନି ବିଏମସି? କେବେ ସୁଧୁରିବ ଏ ରାଜଧାନୀର ରାସ୍ତାର ଅବସ୍ଥା? ଉପରକୁ ଚକାଚକ କରିଦଉଛି, କିନ୍ତୁ ଗଳି ରାସ୍ତାର ଏକଦମ ବିପଜ୍ଜନକ।
ନିହାତି ଭାବରେ, କାରଣ ଜଣେ ଅଛନ୍ତି ଯେ କାହାଳି ବଜାନ୍ତି ବା ଯେ ପୂଜା ପାର୍ବଣରେ ଆପଣଙ୍କର ବଡ଼ ରୋଲ୍ ଥାଏ।
ଆଜ୍ଞା।
ଆଗକୁ ପୂଜା ପାର୍ବଣ ରହିଛି, ଏ ରାସ୍ତା ପରିଷ୍କାର ହେଲେ ଏସବୁ ସୁବିଧା ହେବା କଥା, ଲୋକମାନେ ଯିବେ, ଆରାମସେ ଯାତାୟାତ କରିବେ।
ଆଜ୍ଞା। ଆଜ୍ଞା। ହଁ।
ଇଏ ରାସ୍ତାରେ କାମ କରୁନି ବିଏମସି, କରୁଛି କ'ଣ?
କ'ଣ କରିବୁ ଆମେ ଆପଣଙ୍କୁ?
ଆଜ୍ଞା।
ତ କିଛି ତ କାମ ଆମେ ତ ଜାଣିପାରୁନୁ ନା କ'ଣ ହେଉଛି, କିଛି ହେଉନି।
ଆଜ୍ଞା, କାହାକୁ କ'ଣ କିଏ କାହିଁକି କହୁନି?
ଆଜ୍ଞା।
କେତେ ଦିନ ହେଲା ଆପଣ ହଇରାଣ ହେଲେଣି ଏମିତିକା?
କାହିଁ କରୁ ଏମିତି ଆମେ ମାନେ ମାସେ ଭଳିଆ ହଇରାଣ ହେଲୁଣୁ, ମାସେ 2 ମାସ ଭଳିଆ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଚାଲି ଚାଲି ଆସୁଥିଲେ ରାସ୍ତାରେ, ଆମେ ଦେଖିଲୁ, କେତେ
ଆଜ୍ଞା।
ଆଜ୍ଞା।
ଅସୁବିଧା ହେଉଛି ବର୍ତ୍ତମାନ ଆପଣଙ୍କୁ ଏ ରାସ୍ତାରେ କହୁନାହାନ୍ତି, କେତେ ଅସୁବିଧା ହେଉଛି?
ହଁ, ଅସୁବିଧା ହଉଛି ଆଉ।
କାହାକୁ ଜଣାଇଛନ୍ତି ଅସୁବିଧା ହେଉଛି ବୋଲି? କାହାକୁ କହିଛନ୍ତି ନା କହିନାହାନ୍ତି?
ନାଇଁ ସାର୍, କାହାକୁ କହିନି।
ଆପଣ କହିନାହାନ୍ତି।
ନା।
ଅସୁବିଧା ରହୁଛି, ଆପଣ କହିବା ଉଚିତ ନା ଉଚିତ ନୁହଁ?
ହଁ, ଉଚିତ ଯେ।
କାହିଁ କହୁନାହାନ୍ତି?
ଟାଇମ୍ ହେବ, ମୁଁ ଯାଉଛି ଟିକେ।
ଆଚ୍ଛା, ଯେ ଶୁଣୁଥିଲେ ଯେ ଯେତେବେଳେ ଆମେ ଗ୍ରାଉଣ୍ଡ ରିଆଲିଟିରେ ଅଛୁ ଏବଂ ଲୋକଙ୍କ ରିଆକ୍ସନ୍ ନେଉଛୁ, ତେଣୁ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। ଅନେକ ଲୋକ ଚାଲିକି ଆସୁଛନ୍ତି ଏବଂ ଏଠି ମଧ୍ୟ କାର, ଅଟୋଠୁ ଆରମ୍ଭ କରି ଚାରିଚକିଆ ଯାନ, ଷ୍ଟେସନକୁ ଯିବା ରାସ୍ତା ଏବଂ କଳାରାହାଙ୍ଗକୁ ଯିବା ରାସ୍ତା ଏବଂ ତା ସାଙ୍ଗରେ କଟକକୁ ମଧ୍ୟ ଏ ରାସ୍ତା ସଂଯୋଗ ହୋଇଛି।
ଓକେ,
ତେଣୁ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, କିଛି ଲୋକ ବି ଚାଲିକି।
ଠିକ ଅଛି ସୁମନ୍ତ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଶଙ୍ଖଧ୍ୱନି ସଡ଼କ ସୁରକ୍ଷା ସମ୍ପାଦକ ପ୍ରକାଶ ମହାପାତ୍ର ଅଛନ୍ତି। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜଧାନୀ ହେଉଛି ଆମ ସ୍ମାର୍ଟ ସିଟିର ବାସ୍ତବ ଚିତ୍ର, ଅସଲ ଚିତ୍ର ସାମ୍ନାକୁ ଆସୁଛି। ଇଏ ପ୍ରଶ୍ନ ଉଠୁଛି, ଏ ରାସ୍ତାର ଦୁର୍ଗତି ପାଇଁ ଦାୟୀ କିଏ? କେବେ ସୁଧୁରିବ ଆମ ଦେଖିବେ କି ରାଜଧାନୀର ଗଳି ରାସ୍ତାର ଅବସ୍ଥା?
ଦେଖନ୍ତୁ ମ୍ୟାଡାମ, ଭୁବନେଶ୍ୱରଟା ସ୍ମାର୍ଟ ସିଟି ଯେବେଠୁ ଡିକ୍ଲେୟାର ହେଲା, ପ୍ରଥମେ ଆପଣଙ୍କର ସ୍ମାର୍ଟନେସଟା ଆପଣ ଶିଶୁ ଭବନ ଛକଠାରୁ ପାଣିବିହାର ପର୍ଯ୍ୟନ୍ତ ସ୍ମାର୍ଟ ସେମାନେ କରିଦେଲେ। ଏ ଯୋଉ ସ୍ମାର୍ଟ ସିଟି କରିଦେଲେ, ସେ ଆକ୍ଚୁଆଲି ଯୋଉ ସଂକୁଚିତ ରାସ୍ତା ଥିଲା ସେଟାକୁ ଏକ୍ସପାନସନ କରିକିରି ସେମାନେ ମାନେ 4 ଲେନ୍ କରିବାର କଥା ଭାବୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ ଯୋଉ ପେଭିଂ କରିକିରି ଏବଂ ପେଭର ପକେଇକି ସବୁ ସଂକୁଚିତ କରିଦେଲେ, ସେଟା ହେଇଗଲା ଆପଣଙ୍କର 20 ଫୁଟ ରାସ୍ତା। ସୋ ଆପଣ ଭାବି ନିଅନ୍ତୁ, 2 ଫୁଟ ଦି ମେନ୍ ରୋଡଟା ଯଦି 20 ଫୁଟ 20 ଫୁଟ ରାସ୍ତାରେ ହବ ତ ସ୍ଥିତି କଣ ହବ ରାଜରାସ୍ତାର, ମୁଖ୍ୟ ରାସ୍ତାକୁ ଧରି ନିଆଯିବ। ତାପରେ ଆପଣ କହିଲେ ଯୋଉ ଗଳିକନ୍ଦି, ଭୁବନେଶ୍ୱରରେ ଗଳିକନ୍ଦି ଆପଣ ଦେଖନ୍ତୁ, ବାପୁଜୀ ନଗର ଦେଖନ୍ତୁ, ଶହୀଦ ନଗର ଦେଖନ୍ତୁ, ସବୁ ରାସ୍ତା ଏତେ ସଂକୁଚିତ ବର୍ତ୍ତମାନ ହେଇ ହେଇକି ଯାଉଛି, କିନ୍ତୁ ରାଜରାସ୍ତାରେ ଲୋକମାନଙ୍କ ପାଇଁ ଚାଲିବାକୁ ରାସ୍ତା ନାହିଁ ଏବଂ ଗାଡି ମଟର ଯୋଉ ଭଳିଆ ସିଚୁଏସନ ଆପଣଙ୍କର।
ପ୍ରକାଶ ବାବୁ, ରାସ୍ତା ତ ସଂକୁଚିତ ହେଉଛି, କିନ୍ତୁ ରାସ୍ତାରେ ଖାଲ ଖମା ଭର୍ତ୍ତି, ମନ ଇଚ୍ଛା କାମ ଚାଲିଛି।
ବଢିଲାଣି ରୋଡରେ।
ଲୋକେ ଅଭିଯୋଗ କରୁଛନ୍ତି, ବର୍ଷା ଦିନ ପୂର୍ବରୁ କ'ଣ କରୁଛନ୍ତି ଯେଉଁମାନେ ଦାୟିତ୍ୱରେ ଥିବା ଅଧିକାରୀ, ବିଏମସି କ'ଣ କରୁଛି?
ମାନେ ସେଇଥିପାଇଁକା ତ ତାର ତ ସେଟା ଆଉ ସେଇଟା
କାହିଁକି ନା ପ୍ରତିଦିନ ଦୁର୍ଘଟଣା ଘଟୁଛି।
ଭୁବନେଶ୍ୱରରେ ଚାରିଟା ଅର୍ଗାନାଇଜେସନଟା ୟା ଉପରେ ନିର୍ଭର କରୁଛି। ଗୋଟେ ହେଉଛି ନ୍ୟାସନାଲ ହାଇୱେ, ଯୋଉଟା କି ଆପଣଙ୍କର ରସୁଲଗଡ଼ଠୁ ଯାଉଛି ବରମୁଣ୍ଡା ଏବଂ ପୁରୀକୁ ଯାଉଛି। ଆଉ ଗୋଟିଏ ଯାଉଛି ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ଯେତେ ଇଣ୍ଟରନାଲ ରୋଡ ସବୁ ଯାକ। ଆଉ ଯୋଉଟା ଭୁବନେଶ୍ୱର ପରିଫେରିରେ ଆସୁଛି, ସେଟା ବିଏମସି ଅଣ୍ଡରରେ ଆସୁଛି। ଅନେକ ଗୁଡ଼ିଏ ନାଳ ନର୍ଦ୍ଦମା ମଧ୍ୟ ବି ବିଏମସି ଅଣ୍ଡରରେ ଆସୁଛି ଏବଂ ସୁରେଜରେ ଆସୁଛି, ଏସବୁ ଜିନିଷ ଆସୁଛି। କିନ୍ତୁ ରୋଡ କଣ୍ଡିସନ ଯୋଉ କଣ୍ଡିସନ ଅଛି, ଆପଣ କହୁଛନ୍ତି ଯେ ରୋଡ କଣ୍ଡିସନ ତ ବର୍ତ୍ତମାନ ବର୍ଷା ସମୟରେ ନିଶ୍ଚିତ ଭାବରେ ଟିକେ ଖରାପ ଅଛି ବୋଲି ସେମାନଙ୍କର ଯାହା ଯୁକ୍ତି କରୁଛନ୍ତି। ଏବଂ ଯୁକ୍ତି କରିବା ତ ଯଥାର୍ଥତା ଅଛି ଏଇଥିପାଇଁକା ଯେ ଭୁବନେଶ୍ୱରଟାକୁ ସେମାନେ ନଷ୍ଟ ଧୀରେ ଧୀରେ କରିଚାଲିଲେଣି ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ଖୋଳା ଚାଲୁଛି ଏବଂ ସେଟା ଆଗାମୀ 5-10 ବର୍ଷ ପର୍ଯ୍ୟନ୍ତ ଖୋଳା ଚାଲିବ ବୋଲି ମୁଁ କାହିଁ ଭାବୁଛି।
ଇଏ ତ ବର୍ଷ ବର୍ଷ ଧରି ଲୋକମାନେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି, ଆଜିର ସମସ୍ୟା ନୁହେଁ।
ତ।
ଧନ୍ୟବାଦ ପ୍ରକାଶ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ପ୍ରଶ୍ନ ଉଠୁଛି, ଇଏ ଗଳି ରାସ୍ତାର ଦୁର୍ଗତି ପାଇଁ ଦାୟୀ କିଏ? କେବେ ହେବ ସମସ୍ୟାର ସମାଧାନ? ଇଏ ପ୍ରକୃତରେ ନଜର ଆଢୁଆଳରେ ରହିଯାଉଛି କି ଗଳି ରାସ୍ତା, ନା ଜାଣି ଶୁଣି ଧ୍ୟାନ ଦିଆଯାଉନି? ବିଏମସି ଖୁବ୍ ଶୀଘ୍ର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁମନ୍ତ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।